ନାଁ ହିଁ ମଣିଷର ପରିଚୟ। ନାଁ ମାଧ୍ୟମରେ ଆମେ ପରସ୍ପରକୁ ଜାଣୁ। କିନ୍ତୁ ମେଘାଳୟର କଙ୍ଗଥଙ୍ଗ ଗାଁରେ ଲୋକଙ୍କର ଏକ ଭିନ୍ନ ଧରଣର ନାଁ ରହିଛି। ଏଠାରେ ଲୋକମାନେ ପରସ୍ପରକୁ ନାଁରେ ନ ଡାକି ଟ୍ୟୁନ୍ ମାଧ୍ୟମରେ ଡାକନ୍ତି। ଏଥିପାଇଁ ଏହି ଗାଁର ନାଁ ରହିଛି ହ୍ବିଷ୍ଟଲିଂ ଭିଲେଜ୍। ମେଘାଳୟର ଶିଲଂରୁ 60 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏଠାରେ ପାଖାପାଖି 109 ପରିବାରରେ 600ରୁ ଅଧିକ ଲୋକ ବସବାସ କରନ୍ତି। ଜନ୍ମରୁ ପିଲାଙ୍କୁ ଏକ ଟ୍ୟୁନ୍ ଶିଖାଯାଏ ଏବଂ ବାରମ୍ବାର ଏହି ଟ୍ୟୁନ୍କୁ ତାଙ୍କୁ ମନେ ରଖିବାକୁ ଦିଆଯାଏ। ବୟସ୍କଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଏହି ଟ୍ୟୁନରେ ପରସ୍ପର ସହ କଥାବାର୍ତ୍ତା କରନ୍ତି। ଏହି ଟ୍ୟୁନ୍କୁ ସେଠାକାର ଲୋକ ଏକ ପରମ୍ପରା ଭାବେ ପାଳି ଆସିଛନ୍ତି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ପରମ୍ପରାକୁ ପାଳନ କରିବାକୁ ନିଷ୍ପତ୍ତି ନେଇଥାନ୍ତି। ଦୀର୍ଘ ବର୍ଷ ଧରି ଏଠାରେ ଏହି ଟ୍ୟୁନରେ ଲୋକେ ପରସ୍ପର ସହ କଥାବାର୍ତ୍ତା କରନ୍ତି। ଏଠାରେ ଲୋକଙ୍କର ଟ୍ୟୁନ୍ ନାଁ ବ୍ୟତୀତ ସାଧାରଣ ନାଁ ମଧ୍ୟ ରହିଛି। କିନ୍ତୁ ଏଠାରେ ଲୋକମାନେ ଟ୍ୟୁନ୍ ନାଁକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ଏବଂ ସେହି ଟ୍ୟୁନ୍ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରନ୍ତି। ଗାଁରେ କାହାର ଦେହାନ୍ତ ପରେ ତାଙ୍କୁ ଦିଆଯାଇଥିବା ନାଁ ବା ଟ୍ୟୁନ୍କୁ ମଧ୍ୟ କେହି ବ୍ୟବହାର କରନ୍ତି ନାହିଁ କିମ୍ବା ସେହି ନାଁ ଆଉ କାହାକୁ ଦିଆଯାଏ ନାହିଁ। ଖାସ୍ କରି ଚଢ଼େଇମାନଙ୍କ ସ୍ୱରରୁ ଗାଁ ଲୋକେ ଟ୍ୟୁନ୍ ନାଁ ବାହାର କରୁଥିବା କୁହାଯାଏ। Bureau report, Prameya News 7.com।